ହ୍ୟାଲୋ, କିଏ କହୁଛନ୍ତି?
ମୁଁ ସୁଭଦ୍ରା କହୁଛି।
ହୁଁ, କୁହ।
ଶୁଣିଲି ତମେ କୁଆଡ଼େ ଏ ଘରକୁ ଆସିବାକୁ ଚେଷ୍ଟା କରୁଛ। ହୁଁ, ସେ ବାପ ଘରେ କ'ଣ ତମର ଜାଗା ନାହିଁ କି?
ତମ କଥା ମୁଁ ଠିକରେ ବୁଝିପାରୁନି।
ନା ବୁଝିଲା ଭଳିଆ ତ କିଛି କଥା ନାହିଁ। ଏପଟେ ତ ବିଶାଳ ଆୟୋଜନ ହଉଛି, ଧୁମଧାମ କରି ବାହାଘର ହବ। ବଡ଼ ଲୋକ ଘରର ଝିଅ ଏ ଘରକୁ ଆସିବ। ତ ବାପ ଘରେ ବୋଧେ ଜାଗା ହେଲାନି, ସବୁ ଚାଲି ଯାଇଛି, ଠିକ ନା? ଯୋଉ କାରଣରୁ ତମକୁ ବିଦା କରାଯାଉଛି। ଆଚ୍ଛା, ଗୋଟେ କଥା କହିଲ, ଏ ଘରେ କୌଶିକୀ ମହାନ୍ତି ଏ ଘରକୁ ଆସି ହାଣ୍ଡି ଚୁଲି ଧରିବେ, ଘରେ ବସି ରୋଷେଇ କରିବେ, ପିଲାମାନଙ୍କୁ ମଣିଷ କରିବେ? ତମର ବ୍ୟବସାୟ କଥା କଣ ହେଲା? ନା ମାନେ ମୁଁ ଯେତେ ଦୂର ଶୁଣିଛି ତମେ କୁଆଡ଼େ ଏଇ ସମାଜର ଉଚ୍ଚ ବର୍ଗର ମହିଳା, ଯାହାକୁ ସମସ୍ତେ ଅନୁକରଣ କରନ୍ତି, ପେପର ମାଗାଜିନରେ ଯାହାର ବଡ଼ ବଡ଼ ଛବି ବାହାରେ, ତାଙ୍କ ବିଷୟରେ ଲେଖା ବି ବାହାରେ। ଏ ଘରକୁ ତାହେଲେ ସବୁ କିଛି କଣ ଛାଡ଼ି ଛୁଡ଼ିକି ପଳେଇ ଆସିବ? ତାହେଲେ କଣ ଏଥର କୌଶିକୀ ମହାନ୍ତିର ହାତରେ ହାଣ୍ଡି ଚୁଲି ଧରିବେ ନା କଣ?
ନା, ଢିଙ୍କି ଯୁଆଡ଼େ ଯାଏ ସେଠିକି ଗଲେ ଧାନ ହିଁ କୁଟେ। ସେଇଟା ବୋଧହୁଏ ତମେ ଜାଣିନ ସୁଭଦ୍ରା, ଠିକ୍ ନା?
ମାନେ?
ମାନେ ମୁଁ ସାମନ୍ତରାୟ ପରିବାରକୁ ଯାଏ କିମ୍ବା ପୃଥିବୀର ଯେକୌଣସି ଜାଗାରେ ରୁହେ, ମୋର ଖାଲି ଦରକାର କେବଳ ମାତ୍ର ଗୋଟେ ଲ୍ୟାପଟପ୍ ଆଉ ଗୋଟିଏ ଫୋନ୍। ସୁଭଦ୍ରା, କମାଣ୍ଡ ଯିଏ କରେ ସିଏ କୋଉଠି ରହେ ସେଇଟା ଆଦୌ ଇମ୍ପୋର୍ଟାଣ୍ଟ ନୁହଁ। ସିଏ କେମିତି ଅଛି, ସିଏ କ'ଣ ଚାହୁଁଛି ଆଉ ସିଏ କୋଉ ଭଳିଆ କମାଣ୍ଡ କରୁଛି ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ଅବଶ୍ୟ ତମେ ବୁଝିପାରିବନି, କାରଣ ଏକଥା ବୁଝିବା ପାଇଁ ଯେତିକି ଯୋଗ୍ୟତା ବୁଦ୍ଧି ରହିବା ଦରକାର ସେଇଟା ବୋଧହୁଏ ତମର ନାହିଁ। What ever, ଫୋନ୍ଟା ରଖ, ବୁଝିଲ?
ବହୁତ ମୁହଁ ୟାର, ବହୁତ ମୁହଁ।
ତମେ କଣ ବାହାଘର ପରେ ବି ଅଫିସ ଯିବ ନା କଣ?
ହଁ, ଏଇ ବଡ଼ ବାପା, ତୁ କହୁଛୁ କଣ? ତୁ କଣ ସତରେ ବାହାଘର ପରେ ଅଫିସ ଯିବୁ ନା କଣ?
ଅସୁବିଧା କଣ? ନିହାତି କରିବ। ଗୋଟେ ପଟେ ସଂସାର କରିବ ଆଉ ଗୋଟେ ପଟେ ଅଫିସ କରିବ।
ଏ ମା, ସେମିତି କେମିତି ହବ? ଦିଟା ନୌକାରେ ପାଦ ଦେଇକି କିଏ କଣ ଚାଲିପାରେ କି?
କାହିଁକି? ଏବେ ତ ବେଶୀ ଭାଗ ମହିଳାମାନେ ବାହାରେ କାମ କରୁଛନ୍ତି ଆଉ ସଂସାରଟା ବି ସମ୍ଭାଳନ୍ତି। ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଅଛି।
ତୁ ଗୋଟେ ସାମ୍ରାଜ୍ୟ ସମ୍ଭାଳୁଛୁ, ଗୋଟେ ସାମ୍ରାଜ୍ୟ। ତୁ ଏଇ ରାଜ୍ୟର ସାମ୍ରାଜ୍ଞୀ। ତୁ ଏବେ ଏହି ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲି ଯାଉଛୁ, ସେଠିକାର ସାମ୍ରାଜ୍ଞୀ ହ।
ହୁଁ, ଏଇଠି ରାଣୀର ସିଂହାସନ ଛାଡ଼ିକି ଯିବାକୁ ପଡ଼ିବ। ଆଉ କୌଣସି ପଛଘୁଞ୍ଚା ଦିଅନି।
ମେହେନ୍ଦି ଶୁଣ, ମୁଁ ସମରେଶ ସାମନ୍ତରାୟଙ୍କୁ ଆକ୍ସେପ୍ଟ କରୁଛି, ତାର ମାନେ କିନ୍ତୁ ଏଇଆ ନୁହେଁ ଯେ ମଥାରେ ଚଉଡ଼ା କରି ସିନ୍ଦୁର ଲଗେଇ, ହାତରେ ଶଙ୍ଖା ପଲା ପିନ୍ଧି, ମୁଣ୍ଡରେ ଓଢ଼ଣା ଦେଇ ଶାଢ଼ୀ ପିନ୍ଧି ସଂସାର କରିବି କିମ୍ବା ରୋଷେଇ ବାସ କରିବି। ନୂଆ ବୋହୂ ହବାର ଇଚ୍ଛା ମୋର ଅନେକ ଦିନ ଆଗରୁ ଚାଲିଯାଇଛି। ସେଇଟା ସାଜିଲେ ଏବେ ସବୁ ପୂରଣ କରିବାକୁ ପଡ଼ିବ। ମୁଁ ସମରେଶକୁ ଆକ୍ସେପ୍ଟ କରିଛି କେବଳ ମାତ୍ର ମୋର ଏଇ ଝିଅଟା ପାଇଁ, କଣ୍ଢେଇ ପାଇଁ, ବୁଝିପାରିଲୁ? କଣ୍ଢେଇର ବାପାର ଦରକାର ଅଛି, ଆଉ ଗୋଟେ ଝିଅ ପାଇଁ ତାର ବାପା କେତେ ଇମ୍ପୋର୍ଟାଣ୍ଟ ଆଶା କରୁଛି ତୁ ସେଇଟା ଖୁବ୍ ଭଲ ଭାବରେ ଜାଣିଥିବୁ। ସୋ ଆଉ ଗୋଟିଏ କଥା ଜାଣିଛୁ, ଢିଙ୍କି ସ୍ୱର୍ଗକୁ ଗଲେ ମଧ୍ୟ ଧାନ କୁଟେ। ତେଣୁ କୌଶିକୀ ମହାନ୍ତି ଶ୍ୱଶୁର ଘରକୁ ଗଲେ ବି ତାର ସିଂହାସନର ଆବଶ୍ୟକତା ପଡ଼ିବନି ମେହେନ୍ଦି।
କୌଶିକୀ ମହାନ୍ତି ଯୋଉଠି ବସି ପଡ଼ିବ, ସେଇ ଜାଗାଟା କିନ୍ତୁ ରାଣୀର ସିଂହାସନ ହେଇଯିବ। ହ୍ୟାଲୋ, କିଏ କହୁଛନ୍ତି?
ଚିହ୍ନି ପାରୁନ ନା ନାଇଁ? ନମ୍ବରଟା ସେଭ୍ କରିନ।
ଓ ହଁ, କୁହନ୍ତୁ, ମୁଁ ଟିକେ ଜାଣିପାରିଲିନି।
ହଁ, ଜାଣିପାରିବ କାହିଁକି? ଆମେ ତ ସାଧାରଣ ମଣିଷ, ଆମ କଥା କାହିଁକି ମନେ ରଖିବ କହିଲ? ଆମେ ଅତ୍ୟନ୍ତ ସାଧାରଣ ଲୋକ, ଆଉ ତମେ ସମାଜର ଉଚ୍ଚ ସ୍ତରର ମଣିଷ, ମାଲିକାଣୀ ହେଇଛ। ସବୁବେଳେ ଦୁଇ ବେଳା ତମକୁ ନମସ୍କାର କରନ୍ତି ଲୋକ, ଠିକ ତ?
ଆପଣ ନା ମୋ ସହିତ ଏଭଳି ଭାବରେ କଥା ଜମା ବି କହିବେନି। ମୁଁ ଏମିତିଆ କଥା ଶୁଣିବାରେ ଅଭ୍ୟସ୍ତ ନୁହଁ।
କ୍ଷମା କରିବ, କିଛି ମନେ କରିବନି। ମୁଁ କିନ୍ତୁ ତମ ଘରର ଦାସୀ ନୁହେଁ ଯେ ଅଭ୍ୟସ୍ତ ନୁହେଁ ଏଇଭଳିଆ କଥାବାର୍ତ୍ତା କରିବନି। ମୁଁ ମଧ୍ୟ ଏଇଭଳିଆ କଥା ଶୁଣିବାକୁ ଅଭ୍ୟସ୍ତ ନୁହେଁ। କୌଶିକୀ, ଆମେ ବି ରାସ୍ତାରେ ପଡ଼ିନୁ। ତମର ପଇସା ଗର୍ବ ଏତେ ଭଲ ନୁହେଁ।
ଶୁଣନ୍ତୁ, ପଇସାର ଗର୍ବ ମୁଁ କିନ୍ତୁ ଦେଖାଏନି।
ସତରେ ନା? ତାହେଲେ କଣ ପଇସାର ଲୋଭ କୌଶିକୀ? ମୋ ଝିଅକୁ ଅଫିସରୁ ତଡ଼ିଦେଲ ତ? ମୋ ଝିଅକୁ ଅଫିସରେ ସମସ୍ତଙ୍କ ସାମ୍ନାରେ ତମେ ଛୋଟ କରିଦେଲ ତ? ଆଚ୍ଛା, ମୋ ଝିଅକୁ ଛୋଟ କରିଦେଲ, ଘରର ବୋହୂକୁ ଛୋଟ କରିଦେଲ, ସେଥିରେ କଣ ମହାନ୍ତି ଘରର ମାନ ବଢିଲା? କେତେ ସ୍ୱାର୍ଥପର ତମେ କୌଶିକୀ, କେତେ ସ୍ୱାର୍ଥପର। ସବୁ କିଛି ଏକା ଭୋଗ କରିବ ନା? ଏକା ଭୋଗ କରିବ ସବୁ କିଛି? ସବୁ କଣ ନିଜେ ଭୋଗ କରିବ କୌଶିକୀ? କାହାକୁ କିଛି ଦବନି?
ଏଇ ଶୁଣନ୍ତୁ, ଆପଣ ନା ଆପଣଙ୍କ ଲିମିଟ ଭିତରେ ରୁହନ୍ତୁ।
କୌଶିକୀ, ତୁମେ କିନ୍ତୁ ମୋ ସହିତ ଉଚ୍ଚା ଗଳାରେ କଥା କହୁଛ, ଚଢା ଗଳାରେ କଥା କହୁଛ। ମୁଁ କିନ୍ତୁ ଚଢା ଗଳାରେ ଉଚ୍ଚା ଗଳାରେ କଥା ଶୁଣିବା ଲୋକ ନୁହେଁ। ତୁମେ ଜାଣିଛ ମୁଁ କୋଉ ପରିବାରର ବୋହୂ? ସାମଲ ଘରର ବୋହୂ। ଗୋଟେ କଥା କାନ ଖୋଲିକି ଶୁଣି ରଖ। ତୁମେ କଣ ଭାବୁଛ? ତୁମେ ମୋ ଝିଅକୁ ଅଫିସରୁ ବାହାର କରିଦେଇଛ, ତୁମେ ବାହାର କରିଦେଇଛ। କଣ ଭାବୁଛ ନିଜକୁ? କଣ ଭାବୁଛ କୌଶିକୀ? ଏଇଟା ତମର ପୌତ୍ରିକ ସମ୍ପତ୍ତି ନା କଣ? କଣ ଭାବୁଛ ତୁମେ?
ଏଇ shut up!
କଣ ତୁମେ ମତେ ସଟ୍ ଅପ୍ କହୁଛ? ଆଚ୍ଛା, ମୁଁ ବି ଦେଖିବି, ମୁଁ ବି ଦେଖିବି କୌଶିକୀ।
ବଡ଼ଅପା, କଣ ହେଇଛି? କିଏ ଫୋନ କରିଛନ୍ତି?
ତମର ମା।
କଣ କହୁଛନ୍ତି?
କିଛି ନାହିଁ, ଛାଡ଼।
ହଁ, ମୁଁ ବୁଝିପାରିଛି। ଫୋନଟା ମତେ ଦିଅନ୍ତୁ ତ।
ଥାଉ, ଛାଡ଼ ଜାଗୃତି, ଛାଡ଼।
ବଡ଼ଅପା, ପ୍ଲିଜ ଫୋନଟା ମତେ ଦିଅନ୍ତୁ, ଦିଅନ୍ତୁ ନା ଥରେ। ହଁ ମା, ମୁଁ ଜାଗୃତି କହୁଛି। ମୁଁ ଜାଣିଛି ତମେ କାହିଁକି ଫୋନ କରିଛ। ତମେ ଫୋନ କରିଛ କାରଣ ତମ ଝିଅ ଏ ଘରେ ନିଜର ଆଧିପତ୍ୟ ବିସ୍ତାର କରିପାରୁନି ତ। ପ୍ଲିଜ ମା, ଏସବୁ ବନ୍ଦ କର। ତମେ ତ ଦି ଝିଅଙ୍କୁ ଏଠି ବାହା କରିଛ, ତାଙ୍କୁ ବାହା ଦେଲା ପରେ ତାଙ୍କ ସଂସାରରେ ମୁଣ୍ଡ ଖେଳାଅନି ମା।
ଦୁଇ ଝିଅ? ମୁଁ କିନ୍ତୁ ତତେ ବାହା କରିନି ଜାଗୃତି। ତୁ ନିଜେ ଜବରଦସ୍ତି ଉଡ଼ି ଆସି ବସି ରହିଛୁ ତାଙ୍କ ଘରେ, ମୋ ଝିଅର ଜୀବନରେ ଅଶାନ୍ତି ସୃଷ୍ଟି କରିବା ପାଇଁ, ମୋ ଝିଅର ସଂସାରକୁ ଭାଙ୍ଗି ଦବା ପାଇଁ ତୁ ନିଜେ ନିଜେ ଉଡ଼ି ଆସି ବସିଛୁ ତାଙ୍କ ଘରେ। ମୁଁ ଗୋଟେ କଥା କହୁଛି ଜାଗୃତି, ମୁଁ ତତେ ବାରମ୍ବାର ଗୋଟେ କଥା କହୁଛି, ୟାର ଫଳ କିନ୍ତୁ ଭଲ ହବନି, କହିଦଉଛି, ୟାର ଫଳ ଭଲ ହବନି।
ମା ପ୍ଲିଜ, ବହୁତ ହେଇଗଲା ଏଥର, ତମେ ରହିଯାଅ। ଆଉ କେତେ ଅଧିକ ତଳକୁ ଖସିଯିବ ମୋ ଦୃଷ୍ଟିରେ? ଆଉ ତଳକୁ ଖସି ଯାଅନି ପ୍ଲିଜ ମା। ବଡ଼ ଅପା, ବଡ଼ ଅପା, ଆପଣ ପ୍ଲିଜ ମନ ଖରାପ କରିବେନି। ମୁଁ ମୋ ମାଙ୍କ ତରଫରୁ କ୍ଷମା ମାଗି ନେଉଛି। ମୋ ମାଙ୍କ ବିହେଭିୟରଟା ନା ବହୁତ ଖରାପ ହେଇଯାଇଛି ପ୍ରକୃତରେ।
ଥାଉ ଥାଉ ଜାଗୃତି, ଏସବୁ ନେଇ ତମେ ଆଉ ମନ ଖରାପ କରନି। ହଉ ଛାଡ଼ ଏସବୁ କଥା, ଛାଡ଼ ଏସବୁ କଥାରେ ତମେ ମୁଣ୍ଡ ପୁରାଅନି, ଏସବୁ କଥା ଭାବନି, ଛାଡ଼।
ହଁ, ଏସବୁ କଥା ତାହେଲେ ଥାଉ ଏବେ। ମୁଁ ବରଂ ଏବେ ମୋ ବଡ଼ ଅପାଙ୍କର ବାହାଘର କଥା ଭାବିବି। ଜାଣିଛନ୍ତି ନା, ଆପଣଙ୍କୁ ନା ଆପଣଙ୍କ ବାହାଘର ଦିନ ମୁଁ ବହୁତ ସୁନ୍ଦର ଭାବେ ସଜେଇବି, ଏକେବେଳେକେ ଗହଣାରେ ଛାଉଣି କରିଦେବି, ଆଉ ତାପରେ ଏକଦମ ସହନାଇ ବଜେଇକି ବିଦା କରେଇବି।
କାହିଁକି କହିଲ? ମତେ ବିଦା ନ କଲେ ତମମାନଙ୍କୁ କ'ଣ ନିଦ ଆସୁନି?
କ'ଣ ଯେ କହୁଛନ୍ତି ଆପଣ? ଆପଣ ଚାଲିଗଲେ ପୁରା ଘରଟା ଏକାବେଳକେ ଖାଲି ଖାଲି ଲାଗିବ। ଆପଣଙ୍କୁ ବହୁତ ମିସ୍ କରିବି ମୁଁ।
ଆରେ କଣ ହେଇଛି?
ମମ୍, ଗୋଟେ ଖରାପ ଖବର ଅଛି।
ଖରାପ ଖବର ମାନେ କି ଖରାପ ଖବର?
ତର୍ପଣା ଗାଙ୍ଗୁଲି ଫୋନ କରିଥିଲେ।
ଏତେ ଦିନ ପରେ?
ହଁ, ଫୋନ କରିଥିଲେ।
କାହିଁକି ଫୋନ କରିଥିଲେ? କାହିଁକି?
ଦୀପ ରଞ୍ଜନ ମାନେ ପିସା ଆଉ ନାହାନ୍ତି।
କିଏ ନାହିଁ?
କାହା କଥା କହୁଛୁ? କିଏ ନାହିଁ?
କିଏ ନାହିଁ ମାନେ ପ୍ରକୃତରେ ଆରାଧନା, ଉପାସନା, ତମ ଦି ଜଣଙ୍କୁ ସମ୍ଭାଳିବାକୁ ହବ। ମୁଁ କହୁଛି, ତମକୁ ଟିକେ ସମ୍ଭାଳିବାକୁ ହବ ଆଉ ତମକୁ ଟିକେ ଶକ୍ତ ହବାକୁ ପଡିବ।
କାହିଁକି, କଣ ହେଇଛି?
ମୁଁ ପରେ ସବୁ କଥା ବୁଝେଇଦେବି। ତମେ କେବଳ ଯାଇ ତମ ମା। ନୁପୁର, ନୁପୁର,
ଆସୁଛି। ହଁ କୁହ, ଡାକୁଥିଲ ମତେ?
ଆଚ୍ଛା, ତତେ ଆଗରୁ କହିଥିଲି ନା? ବହୁତ ଥର କହିଥିଲି ନା, ସିନ୍ଦୁର ଫିନ୍ଦୁର ପିନ୍ଧି, ଶଙ୍ଖା ପିନ୍ଧି ଏତେ ସଜବାଜ ହବା କଣ ଦରକାର ଥିଲା ତୋର?
ହଠାତ୍ ତମେ ଏସବୁ କଥା କାହିଁକି କହୁଛ?
ନା ନା ନା, ମୁଁ ଆଚ୍ଛା, ଯାହା ପାଇଁ ତୁ ଏତେ ସଜବାଜ, ସିଏ ତ ତତେ ବହୁତ ଦିନ ଆଗରୁ ଛାଡ଼ି ଚାଲି ଯାଇଛି। ସେ ତ ତୋର କେବେ ବି କିଛି ଖବର ରଖେ ନା। ସେ ତ ପୁଣି ଥରେ ବାହା ହେଇଛି। ମୁଁ କହୁଛି କାହିଁକି ତୁ ଏତେ ସଜବାଜ ହେଇଛୁ, ଏତେ ଶଙ୍ଖା ସିନ୍ଦୁର ପିନ୍ଧିବାଟା କଣ ଦରକାର?
ମୁଁ ସଜବାଜ ହଉଛି, ସେଥିରେ ଅସୁବିଧାଟା କୋଉଠି?
ନା ନା, କିନ୍ତୁ କିଛି ଅବଶ୍ୟ ନୁପୁର, ତୁ ଶଙ୍ଖା ସିନ୍ଦୁର ପିନ୍ଧି କି ନ ପିନ୍ଧି ସେଥିରେ କଣ ଯାଏ ଆସେ କହିଲୁ? ସବୁଦିନ ତ ସମାନ, ଠିକ ନା?
କଣ କହୁଛ? କଣ ସବୁ ଆଜେ ବାଜେ କଥା କହୁଛ ଭାଉଜ? ମୁଁ ତ କିଛି ବୁଝିପାରୁନି। ହଠାତ୍ ମୋର ଶଙ୍ଖା ସିନ୍ଦୁର କଥା ଉଠୁଛି କଣ ପାଇଁ?
ହଠାତ୍ ସିନ୍ଦୁର ପିନ୍ଧିବା କଥା ଉଠୁଛି କାହିଁକି? ଏଇ ମମ୍ମା, କଣ ହେଇଛି କହ ନା।
ଦେଖ ଉପାସନା, ମୁଁ କହୁଛି ତମକୁ ଟିକେ ସମ୍ଭାଳିବାକୁ ପଡିବ ଆଉ ଶକ୍ତ ହବାକୁ ପଡିବ।
ଆରେ କଣ ହେଇଛି କହ, କଣ ହେଇଛି?
ଆରେ କଣ ହେଇଛି କିଛି କହିବୁ?
ତର୍ପଣା ଫୋନ କରିଥିଲି।
ଫୋନ କରିଥିଲା ମାନେ ଏଠିକି ଫୋନ କରିଥିଲା? କାହିଁକି ଫୋନ କାହିଁକି କରିଥିଲା? କାହିଁକି ଫୋନ କରିଥିଲା? ତାଙ୍କ ସହିତ ଆମର କିଛି ତ ସମ୍ପର୍କ ନାହିଁ। ସେ ନିଜ ଫ୍ୟାମିଲିକୁ ନେଇ ଭଲରେ ଅଛନ୍ତି, ମୁଁ ମୋ ଫ୍ୟାମିଲିକୁ ନେଇ ବହୁତ ଭଲରେ ଅଛି। ଫୋନ କରିଥିଲା କାହିଁକି? କାହିଁକି ଫୋନ କରିଥିଲା କହ, କାହିଁକି ଫୋନ କରିଥିଲା? କଣ ହେଇଛି?
ଫୋନ କରିଥିଲି ମାନେ ପ୍ରକୃତରେ
କଣ ହେଇଛି?
ମୁଁ କହୁଛି ନୁପୁର, ଯିଏ ତତେ ଛାଡ଼ି ଅନେକ ଦିନ ଆଗରୁ ଚାଲି ଯାଇଛି, ଯିଏ ତୋର କିଛି ଖବର ନିଏ ନା, ଯାହା ସହିତ ତୋର କିଛି ସମ୍ପର୍କ ନାହିଁ, ଯାହା ସହିତ ତୋର କୌଣସି ଲିଗାଲ ସମ୍ପର୍କ ନାହିଁ, ତା ପାଇଁ କାହିଁକି ଏତେ ଶଙ୍ଖା ପଲା ସିନ୍ଦୁର ଏଇଭଳି ପିନ୍ଧି ବୁଲୁଛୁ? କୌଣସି ମାନେ ନାହିଁ ତା ପାଇଁ, କୌଣସି ମାନେ ନାହିଁ। ତୁ ଶଙ୍ଖା ପଲା ଖୋଲି ଦେ, ସିନ୍ଦୁର ପୋଛି ଦେ। ଯିଏ ନାହିଁ ତା ପାଇଁ ମୁଣ୍ଡ ଖେଳେଇଲେ କଣ ହବ?
ସିଏ ତ ବହୁତ ଦିନ ହେଲାଣି ନାହାନ୍ତି, କିନ୍ତୁ ଆଜି ଏସବୁ କଥା ଉଠୁଛି କାହିଁକି? କାହିଁକି ଉଠୁଛି?
କଣ ହେଲା? ତମେ କିଛି କହୁନ କାହିଁକି? କଣ କିଛି ହେଇଛି? ମାନେ ସେ ଲୋକଟାର କିଛି ହେଇଛି?
ତମେ କେହି କିଛି କହୁନ କାହିଁକି କହିଲ?
ଏଇ ମୋମା, କଣ କହୁଥିଲୁ କହୁନୁ? ଆରେ କିଛି କହୁନୁ କାହିଁକି? କହ ନା।
ପିଇସା ଆଉ ନାହାନ୍ତି।
ମା,
ମା, ମା, ମା, ମା, ମା,
ମା, ତୁମେ କାନ୍ଦିବନି ମା, ତମେ ସେ ଲୋକଟା ପାଇଁ
ଜମା ବି କାନ୍ଦିବନି ତମେ। ସେଇ ଲୋକଟା ପାଇଁ ତମେ କଣ ପାଇଁ କାନ୍ଦୁଛ?
ମା, ମା, ତୁମେ ଏଇଠି ବସ, ଏଇଠି ମା, ପ୍ଲିଜ କାନ୍ଦ ନା।
ଆସିଲ, ଆସ, ଆସ, ଏଇଠି ଆସିକି ବସିଲ, ଆସ। ମା, ପ୍ଲିଜ।
କାହିଁକି
ଜମା ବି କାନ୍ଦନି ତମେ।
ହ୍ୟାଲୋ।
ମେହେନ୍ଦି, ମେହେନ୍ଦି, ତୁ ଟିକେ ଘରକୁ ଆସିପାରିବୁ ରେ ମା?
କାହିଁକି, କଣ ହେଇଛି?
ତୋ ଉତ୍ସବକୁ ନେଇକି ଟିକେ ଆସ ନା ମା।
ଆରେ କଣ ହେଇଛି, କାରଣଟା ତ କୁହ।
ତୋ ପିଇସା ଆଉ ନାହାନ୍ତି।
ମାନେ?
ହଁ, ତୋ ପିଇସା ମରି ଯାଇଛନ୍ତି।
କାନ୍ଦନା, କାନ୍ଦନା, ଜମାରୁ କାନ୍ଦନା, ଚୁପ୍ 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 ଚୁପ୍।
କିନ୍ତୁ କେମିତି?
ମୁଁ କିଛି ଜାଣିନି, କିଛି ଜାଣିନି ମୁଁ। ତୁ ଟିକେ ମୋ ମା ସହିତ କଥା ହ, ମୋ ମା ଟିକେ ମେହେନ୍ଦି ସାଙ୍ଗରେ କଥା ହ, କଥା।
ହ୍ୟାଲୋ ମୋମା।
ମରି ଯାଇଛନ୍ତି।
କିନ୍ତୁ କେମିତି ସେଇଟା ତ କହ।
ହତ୍ୟା, ତାଙ୍କୁ ମର୍ଡର କରାଯାଇଛି।
ଏତେ ଦିନ ଯୋଉ ମଣିଷଟାକୁ ଆମେ କେବେ ଖୋଜି ନଥିଲୁ, ଆଉ ଯେତେବେଳେ ତାଙ୍କୁ ଆମେ ଖୋଜି ପାଇଲୁ ସେତେବେଳେ ସେ ସବୁଦିନ ପାଇଁ ନିଖୋଜ ହେଇଗଲେ। ଜଷ୍ଟ ସବୁଦିନ ପାଇଁ ଚାଲିଗଲେ। ଉତ୍ସବ, ଉତ୍ସବ, ଉତ୍ସବ।
ହଁ ମେହେନ୍ଦି, କଣ ହେଇଛି?
ଆମ ଘରକୁ ଯିବାକୁ ପଡିବ।
କାହିଁକି?
ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
କଣ?
ମୁଁ ତମକୁ ଗଲାବେଳେ ସବୁ କଥା କହିବି। ମୋ ପିଇସା ଆଉ ନାହାନ୍ତି।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍। ତମ ପିଇସା? ତମ ପିଇସା ମାନେ ତାଙ୍କ କଥା ମୁଁ କେବେ ଶୁଣିନି ତ।
ମୁଁ ତମକୁ ଗଲାବେଳେ ସବୁ କଥା କହିବି। ଘରର ଜୁଆଇଁ ମରିଯାଇଛନ୍ତି, ଚାଲ ନା ଏବେ।
ହଁ, କିନ୍ତୁ କେମିତି ମେହେନ୍ଦି?
ମୁଁ ତମକୁ ଗଲାବେଳେ ସବୁ କହିବି ନା କହିଲି, ଚାଲ ଏବେ, ଚାଲ ନା।
ଆରେ ମେହେନ୍ଦି, ମେହେନ୍ଦି।
କୌଶିକୀ, କୌଶିକୀ।
ହଁ ମା, କୁହ।
କହୁଥିଲି କି ବନାରସୀ ଅର୍ଡର ଦିଆ ହେଇଯାଇଛି। ବହୁତ କଲର ବନାରସୀ ଆସିଛି, ବିଭିନ୍ନ ଡିଜାଇନର ବି ବନାରସୀ ମଗେଇଛି। ତୋର ଯୋଉଟା ପସନ୍ଦ ହବ ସେଇଟା ତୁ ବାଛି ନବୁ, ହେଲା?
ଆରେ ନା ବଡ଼ ମା, ବଡ଼ ଅପା ଏକା ବାଛିଲେ ଚଳିବନି, ଆମେ ସମସ୍ତେ ମିଶିକି ବାଛିବା।
ଠିକ କଥା, ଆମେ ସମସ୍ତେ ମିଶି ବାଛିବା। କୌଶିକୀ ମହାନ୍ତିର ବାହାଘର କଥା, ବନାରସୀ ତ ସେମିତିକା ହବା ଦରକାର ନା, ଯେମିତି ସମସ୍ତେ ଦେଖିଲେ କହିବେ ଭାରି ସୁନ୍ଦର ଶାଢ଼ୀଟା।
ମା, ଏସବୁ ସଜବାଜ ହେଇ ଶାଢ଼ୀ ପିନ୍ଧି ବାହା ହବାର ଜଷ୍ଟ କିଛି ମାନେ ହିଁ ନାହିଁ, ବିଶ୍ୱାସ କର। ମା, ମୁଁ ବାହା ହଉଛି କେବଳ ମାତ୍ର କଣ୍ଢେଇର ବାପା ପାଇଁ, କାରଣ କଣ୍ଢେଇର ନିହାତି ବାପା ଦରକାର ଅଛି। That's ଇଟ୍। ଏଇଟା ହିଁ ଯଥେଷ୍ଟ ମା। ଏସବୁ ଚୁଡ଼ି ଶାଢ଼ୀ ପିନ୍ଧି ପ୍ରହସନ କରିବାର ନା ପ୍ରକୃତିରେ କିଛି ମାନେ ନାହିଁ।
ସବୁ ନିଷ୍ପତ୍ତି ତୁ ଏକୁଟିଆ ନେଇଯିବୁ? ଆମେ କ'ଣ ତୋର କେହି ନୁହଁ? ଆମର ଆଶା ଆକାଂକ୍ଷା କିଛି ନାହିଁ?
ମା, ମୋର ତ ଥରେ ବାହାଘର ହେଇସାରିଛି ନା।
ହଁ, ସେଇଟା କେମିତି ହେଇଥିଲା ଆମେ ଜାଣିଛୁ, ଆଉ ତୁ ବି ଜାଣିଛୁ କେମିତି ଭାବରେ ତାପରେ କେମିତି ଭାବରେ ଏତେ ବର୍ଷ କଟେଇଛୁ ସେଇଟା ମୁଁ ଜାଣିଛି। ଆଉ ତାପରେ ଝିଅକୁ ନେଇ ତୁ ଏ ଘରକୁ ଚାଲି ଆସିଛୁ, ମୁଁ ଜାଣିଛି, ସବୁ କଥା ଜାଣିଛି।
ବଡ଼ ଭାଉଜ, ତୁମର ଝିଅ ବୋଧେ ଅତୀତକୁ ଭୁଲିବାକୁ ଚାହୁଁଛି।
ଚନ୍ଦ୍ର?
ହଁ, ପ୍ରକୃତରେ ପୁଣି ଥରେ ସେଇ ଶାଶୁ ଘରକୁ ଯିବାକୁ ହବ, ଏରୁଣ୍ଡି ବନ୍ଧ ଡେଇଁ ଘର ଭିତରକୁ।
ଦାଦା।
ଡ୍ୟାଡ୍, ଡ୍ୟାଡ୍ ପ୍ଲିଜ୍ ଏମିତିଆ କଥା କୁହନି।
ଏଇ, ତୁ ଚୁପ୍ କର। ମୋ ଝିଅ ଘରେ ବସି ଆଖିରୁ ଲୁହ ଗଡ଼ଉଛି, ଆଉ ସେପଟେ ବଡ଼ ଭାଇର ଝିଅ କୋଉ ରଙ୍ଗର ବନାରସ ପାଟ ପିନ୍ଧିବ ତାକୁ ନେଇ ଘରେ ହୋ ହଲ୍ଲା ଚାଲିଛି।
ମୁଁ ତ ହୋ ହଲ୍ଲା କରିବାକୁ କହିନି ଦାଦା।
ଠିକ କଥା, ସିଏ ତ ଏତେ ଆୟୋଜନ କରିବାକୁ ଚାହୁଁନି। ସିଏ ବାରମ୍ବାର ମନା କରିଛି ଏସବୁ କରିବାକୁ। ହଁ, ସିଏ ତ କହୁଛି ଏସବୁ ସଜବାଜ, ଆଲୋକ, ରୋଷଣୀ, ସାହାନାଇ, ବନାରସୀ ସବୁକୁ ମନା କରୁଛି। ତମେ କାହିଁକି ଏମିତିକା କଥା କହୁଛ? କାହିଁକି ତାକୁ ପିଞ୍ଚ କରୁଛ କହିଲ?
ୟେସ୍ ୟେସ୍ ବଡ଼ ଭାଉଜ, ମୁଁ ପିଞ୍ଚ କରୁଛି, କାରଣ ମୋ ଜ୍ୱାଇଁର କୋର୍ଟରେ ଡେଟ୍ ଅଛି। ଆଉ ଏଇ ଘରେ ସମସ୍ତେ ବାହାଘର ନେଇ ବହୁତ ବ୍ୟସ୍ତ ଅଛନ୍ତି। ସିଏ ପୁଣି କାହାର ବାହାଘର? ଯାହାର ଗୋଟେ 7 ବର୍ଷର ପିଲା ଅଛି, ଯାହାର ସ୍ୱାମୀ ଗୋଟେ ଔପନ୍ୟାସିକ। ନାଟକ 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 ଚାଲିଛି ଏଠି। ମାନେ ଏଇ ଗଳ୍ପର ନାୟିକା ହବାକୁ ଯାଉଛି, ମାନେ ସେଇ ଉପନ୍ୟାସର ନାୟିକା ହବାକୁ ଯାଉଛି।
ଚନ୍ଦ୍ରବଦନ, ପ୍ଲିଜ।
ପ୍ଲିଜ, ଡାଡକୁ ଏମିତିଆ କଥା କୁହନି।
ତାହେଲେ କିଭଳି ଭାବେ କଥା ହେବି? ଏଇ ଭଦ୍ର ଲୋକ ତ ଜମା ହେଲେ ବି ସୁଧୁରୁ ନାହାନ୍ତି। ଇଏ ନା ଏକେବେଳେକେ ଦେଶୀ କୁକୁରଙ୍କ ଲାଞ୍ଜ ଭଳି, ଯୋଉ ବଙ୍କାକୁ ସେଇ ବଙ୍କା ହେଇକି ରହିବେ, ଯେତେ ସିଧା କଲେ ବି ସିଧା ହେବେନି।
ଦେଶୀ କୁକୁରର ଲାଞ୍ଜ ଭଳିଆ ନା? ହଁ, ମୁଁ ଦେଶୀ କୁକୁରର ଲାଞ୍ଜ ଭଳି ସିଧା ହେବି ନାହିଁ। ମୁଁ ସିଧା ହେବି ନାହିଁ, ସେ ପର୍ଯ୍ୟନ୍ତ ସିଧା ହେବିନି ଯେ ପର୍ଯ୍ୟନ୍ତ।
କଣ?